ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଯାଉଛି। ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଏବଂ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ୱିକ୍ ସେସନ୍ ପଢ଼ିବାକୁ ଯାଉଛନ୍ତି, ଯାହାର ନାଁ ରହିବ ଭାରତ ଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା। ତେବେ ପୂର୍ବରୁ ଆମେ ଗାନ୍ଧିଜୀଙ୍କ ଆବିର୍ଭାବ, ଅସହଯୋଗ ଆନ୍ଦୋଳନ ଏବଂ ଆଇନ ଅମାନ୍ୟ ଆନ୍ଦୋଳନକୁ ଅତି ସୁନ୍ଦର ସହିତ ଅତି ଇଣ୍ଟରେଷ୍ଟିଂ ଭାବରେ ଆମେ ପଢ଼ିସାରିଛନ୍ତି ଏବଂ ଆଜି ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ। ଏବଂ ଆଉ ଗୋଟିଏ କଥା, ଯଦି ଆପଣମାନେ ଏହାର ନୋଟ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଡିବି ଏଜୁକେସନର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇ ଜଏନ୍ ହେଇଯାଆନ୍ତୁ ଏବଂ PDF ପାଇଯାଆନ୍ତୁ, ନୋଟ୍ସ ପାଆନ୍ତୁ। ଏଇ ନୋଟ୍ସ ଯଦି ପଢ଼ିବେ, ତେବେ ତୁମକୁ ବହି ପଢ଼ିବାର ଆବଶ୍ୟକ ପଡ଼ିବନି। ସେ ନୋଟ୍ସ ପଢ଼ି ମଧ୍ୟ ତୁମେ ଭଲ ମାର୍କ ରଖିପାରିବ। ତେବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯଦି ମୁଁ କହିବି, ତେବେ କହିପାରିବା କ'ଣ ନା ଆମେମାନେ କ'ଣ ନା ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି ୟୁଟ୍ୟୁବରେ, କାହିଁକି ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରିବା? ଡିବି ଏଜୁକେସନକୁ କ'ଣ ଏମିତି ଗୋଟେ ଫିଚର୍ସ ରହିବା ଦରକାର, ଏମିତି କ'ଣ ଅଛି ଯେ ଆମେ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରିବୁ? ତେବେ ମୁଁ ଆଜି କହିଦେବାକୁ ଚାହେଁ। ତେବେ ପ୍ରଥମ ଫିଚର୍ ଯଦି ମୁଁ କହିବି, ତୁମକୁ ଡେଲି କ୍ଲାସେସ୍ ମିଳିଯିବ, ଲାଇଭ୍ ୟା ରେକର୍ଡ଼େଡ଼ କ୍ଲାସ୍ ମିଳିଯିବ। 2 ନମ୍ବର ଫିଚର୍ସ ଯଦି କଥା କହିବି ମୁଁ, ତେବେ 2 ନମ୍ବରରେ ତୁମକୁ ନୋଟ୍ସ ମିଳିଯିବ। ନୋଟ୍ସ ଅତି ଇମ୍ପୋର୍ଟାଣ୍ଟ। ଅନ୍ୟ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ନୋଟ୍ସ ଦେଉନାହାନ୍ତି। ଏବଂ 3 ନମ୍ବର ଫିଚର୍ ଯଦି କହିବି, ତେବେ ତୁମକୁ MCQ discussion କରାଯିବ। ଗୋଟିଏ ଚାପ୍ଟର ସରିଲା, ଚାପ୍ଟର ସରିବା ପରେ ତାକୁ MCQ discussion କରାଯିବ ଏବଂ ପରେ ପରେ ଯେତେବେଳେ ନୂଆ ନୂଆ ଚାପ୍ଟର ଆମେ ପଢ଼ି ପଢ଼ିଯିବା, ତା'ର ପଛ MCQକୁ ନେଇ ମଧ୍ୟ MCQ ଆମେ ଡିସ୍କସନ୍ କରିବା। ଆଉ 4 ନମ୍ବର ଫିଚର୍ ଯଦି ମୁଁ କହିବି, ତେବେ ଅନଲାଇନ୍ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରାଯିବ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁଥିରେ ତୁମେ ନିଜେ କେତେ ପଢ଼ିଛ, କେତେ ମନେ ରଖିଛ ମଧ୍ୟ ଜାଣିପାରିବ। ତେବେ ଏତେ ସବୁ ଫିଚର୍ସ ରହିଛି, ତୁମେ କାହିଁକି ଡିବି ଏଜୁକେସନକୁ ସବସ୍କ୍ରାଇବ୍ ନ କରିବ? ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅକ୍ଟୋବରର ଆସେ ମାସ ଆସିଲେ ଆମେ ସରିଯାଇଥିବ କୋର୍ସ ଏବଂ ଅକ୍ଟୋବର ମାସ ଆସିଲେ ଆମେ କ'ଣ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍। ଯଦି ଆମେ ଏବେଠୁ ପଢ଼ିବା, ମନେ ରଖିଥାଅ, ଯଦି ଆମେ ଏବେଠୁ ପଢ଼ିବା ନା, ନିଶ୍ଚୟ ଆମେ କ'ଣ କରିପାରିବା? ନିଶ୍ଚୟ ଆମେ ବହୁତ ଆଗକୁ ଯାଇପାରିବା ଏବଂ ଆଗକୁ ଯାଇପାରିବା, ଅଧିକ ମାର୍କ ସ୍କୋର କରିପାରିବା। ଯଦି ତୁମେ ଡିବି ଏଜୁକେସନକୁ ସହିତ ଯୋଡ଼ି ହୋଇ ରହିବ ନା, ତେବେ ନିଶ୍ଚୟ ତୁମେ ବହୁତ ଭଲ ମାର୍କ ରଖି 10th exam cross କରିପାରିବ ଏବଂ ଏହାପରେ +2 ପଢ଼ିବ, +2ରେ ମଧ୍ୟ ଆପଣଙ୍କର ଦରକାର ଅଛି। ତେବେ ଅଧିକ ଚ୍ୟାନେଲ୍ ବିଷୟରେ ନ କହି, କାରଣ ତୁମେ ଡେଲି କ୍ଲାସ୍ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଅତି ସୁନ୍ଦର କ୍ଲାସେସ୍ ରହିବ ତୁମ ପାଇଁ। ତେବେ ଆଜି ଆମେ ଚତୁର୍ଥ ପାଠ ରହିଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ତେବେ ଭାରତ ଛାଡ଼ ଆନ୍ଦୋଳନ କେତେବେଳେ ହୋଇଥିଲା, କେଉଁ ମସିହାରେ ହେଇଥିଲା, ତାକୁ ଆମେ ଆଜି ସରିବା। ଆଉ ଓଡ଼ିଶାରେ କ'ଣ କ'ଣ ହୋଇଥିଲା, ଇଏ ଆମେ ପାର୍ଟ 2 ଭିଡ଼ିଓରେ ପଢ଼ିବା। ତେବେ ପାର୍ଟ 1ରେ ଭାରତରେ କ'ଣ କେମିତି କେଉଁଭଳି ଭାବରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ତା ବିଷୟରେ ପଢ଼ିବା। ତାପର ସେକେଣ୍ଡ ଚାପ୍ଟରରେ ଓଡ଼ିଶାର ଭୂମିକା କ'ଣ ଥିଲା ପଢ଼ିବା। କାରଣ ଯେତେବେଳେ ଆମେ ଅଧିକ ଧରାଯାଉ ଗୋଟେ ଭିଡ଼ିଓ ଯଦି ଗୋଟେ ଘଣ୍ଟା ଯାଉଛି, ତମେ ନିଜ କଥା କହିଲ, ଯଦି ଗୋଟେ ଘଣ୍ଟା ମୋବାଇଲ ଧରିକି ଜଣେ ପ୍ରଥମେ ଦେଖିବାକୁ ଚାହିଁବନି, କାରଣ ଗୋଟେ ଟୁ ପଳେଇ ଆଇଲେ ସାଙ୍ଗେ ସାଙ୍ଗେ, ଇଏ ସମସ୍ତଙ୍କର କମନ୍ କଥା। ତେବେ ଯେଉଁମାନେ ଶୋଇପଡ଼ିଛ, ପ୍ଲିଜ୍ ବସିପଡ଼। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ଯାହାକି ତୁମ 10th class ଏବଂ ପରବର୍ତ୍ତୀ ସମୟରେ ବି ତୁମକୁ ଅଧିକ ସାହାଯ୍ୟ କରିବ। ଆଉ ତେବେ ମୁଁ କହିପାରିବି ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାରେ, ଏଥିରେ ଓଡ଼ିଶାର ଭୂମିକା। ତେବେ ଆରମ୍ଭ କରିବା ଆଜିର ସେସନ୍। ଗୋଟେ ଅଗଷ୍ଟ ବିପ୍ଳବ ମଧ୍ୟ ଏଠି ଆପଣ ପାଇବାକୁ ପାଇବେ। ଏଠି ଦେଖନ୍ତୁ, କଳା ଲେଖିଦେଇଛି, ଆର ନୋଟ୍ସ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ ପିଲାମାନେ, ଆରମ୍ଭ କରିବା। ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ। ତେବେ ପ୍ରଥମେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ କରିଥିଲେ ନା ଅସହଯୋଗ ଆନ୍ଦୋଳନ କରିଥିଲେ ସାର୍। ସେକେଣ୍ଡରେ କ'ଣ କରିଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ସାର୍। ତେବେ ଇଏ ହେଉଛି ତୃତୀୟ ଆନ୍ଦୋଳନ, ଯାହାର ନାଁ ରହିବ ଭାରତ ଛାଡ଼ ଆନ୍ଦୋଳନ। ଇଏ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା। ତେବେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସମ୍ରାଟ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ। ଅଗଷ୍ଟ ମାସରେ ହୋଇଥିବା ଏହି ଗଣବିପ୍ଳବ କ'ଣ ଗଣ ଆନ୍ଦୋଳନର ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସ ଏହାକୁ ଅଗଷ୍ଟ ବିପ୍ଳବ ନାମରେ ପରିଚିତ ମଧ୍ୟ ହୋଇଛି। ଯେଉଁ ଭାରତ ଛାଡ଼ ଆନ୍ଦୋଳନଟା ଇଏ ଅଗଷ୍ଟ ମାସରେ ହୋଇଥିଲା ଏବଂ ଏଇଟା ଏତେ ତୀବ୍ର ଥିଲା, ଏତେ ଭୟଙ୍କର ଥିଲା, ଏହାର ଏତେ ବ୍ୟାପକ ଭାବରେ ହେଇଥିଲା ଯେ ତାକୁ ଅଗଷ୍ଟ ବିପ୍ଳବ ନାମରେ ମଧ୍ୟ ପରିଚିତ ହୋଇଛି ଏ ବିଶ୍ୱରେ ଇତିହାସରେ। ତେବେ ଆନ୍ଦୋଳନର ପୃଷ୍ଠଭୂମି ପାଖକୁ ଯଦି ଆମେ ଯିବା, 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏବଂ 1339 ସେପ୍ଟେମ୍ବର 3ରେ କ'ଣ ହେଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା ସହିତ ହୋଇଥିଲା ଭାରତ କ'ଣ ସରି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ। ଏହା ସହିତ କ'ଣ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଯାଇଥିଲା। ତେବେ କ'ଣ ହେଇଥିଲା? ସଂଗ୍ରାମ ଆରମ୍ଭ ଅଧ୍ୟାୟ ଆରମ୍ଭ ହୋଇଯାଇଥିଲା। ସେହି ସମୟର ବଡ଼ଲାଟ ଲର୍ଡ଼ ଲିନଲିଥିଗୋ ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃତ୍ୱବୃନ୍ଦଙ୍କ ସହିତ କୌଣସି ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଯୁକ୍ତ କରାଇ ଦେଇଥିଲେ। ସେତେବେଳେ କ'ଣ ହେଇଛି? ଯେତେବେଳେ ଆମେ କହିପାରିବା ଲର୍ଡ଼ ଲିନଲିଥଗୋ ଭାରତୀୟ ଜାତୀୟ କଂଗ୍ରେସକୁ, ଆଇଏନ୍ସିକୁ ଜଣାଇ ନାହାନ୍ତି କିମ୍ବା ଭାରତୀୟ ଅନେକ ବଡ଼ ବଡ଼ ନେତା ରହିଛନ୍ତି, ତାଙ୍କୁ ମଧ୍ୟ ଜଣାଇ ନାହାନ୍ତି। କିନ୍ତୁ ସିଏ କ'ଣ କରିଛନ୍ତି ନା ଭାରତକୁ କାହା ପକ୍ଷକୁ ଦେଇ ଦେଇଛନ୍ତି ନା ଯେଉଁ ମିତ୍ର ଶକ୍ତି ରହିଲା, ଏ ମିତ୍ର ଶକ୍ତି ପକ୍ଷକୁ ଦେଇଛନ୍ତି। ଏବଂ ମିତ୍ର ଶକ୍ତି କାହା କାହାକୁ ନେଇ ଗଠିତ, ଟିକେ କମେଣ୍ଟରେ ଜଣେଇଦେବ। ତେବେ 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସର ଏକ ପ୍ରସ୍ତାବ ଗ୍ରହଣ କରାଗଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜ ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିବେ ନାହିଁ। ଏଠି ମାଷ୍ଟର ମାଇଣ୍ଡ ଖେଳି ଦେଇଛନ୍ତି କିଏ ନା ମହାତ୍ମା ଗାନ୍ଧୀ, ଯଦି କହିବା ଭୁଲ ହେବନି। ତେବେ ଗାନ୍ଧିଜୀ ଆମର ଜାତୀୟ କଂଗ୍ରେସର କ'ଣ ହେଇଛି ନା ଆଇଏନ୍ସିର ଗୋଟେ କହିପାରିବା ଗୋଟେ ପ୍ରସ୍ତାବ ଗ୍ରହଣ କରାଗଲା। କେବେ ନା ସେପ୍ଟେମ୍ବର 14। ଆମର ସେପ୍ଟେମ୍ବର 3ରେ କ'ଣ ନା ଯୁଦ୍ଧର ଡାକରା ଆସିଗଲା। ଯେତେବେଳେ ଆମକୁ ମିତ୍ର ଶକ୍ତି ପକ୍ଷରେ ଦେଇଦେଲେ, ଆମେ 14ରେ ଗୋଟେ ସଭା କରିଦେଲେ, ଆମର ଗୋଟେ ସମ୍ମିଳନୀ କରିଦେଲେ, ଗୋଟେ ପ୍ରସ୍ତାବ ବି ଆମେ ଗ୍ରହଣ କରି ଯେ କ'ଣ ନା ଯେତେ ଦିନ ପର୍ଯ୍ୟନ୍ତ ଆମ ନିଜର ଗୋଟେ ସମ୍ବିଧାନ ଆମେ ତିଆରି କରିନାହାନ୍ତି, ଆମକୁ ଗୋଟେ ପୂର୍ଣ୍ଣ କ୍ଷମତା ନ ମିଳିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ମିତ୍ର ଶକ୍ତିକୁ କୌଣସି ସାହାଯ୍ୟ ଦେବୁନି। ଇଏ ଅତି ସୁନ୍ଦର ଦାବି ଥିଲା। ତେବେ ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନକରି ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। ତେବେ ବ୍ରିଟିଶ ସରକାର କ'ଣ କଲେ ନା କହିଲେ ତୁମକୁ ପୂର୍ଣ୍ଣ ସ୍ୱାଧୀନତା ମିଳିବ ନାହିଁ, କ'ଣ ମିଳିବ ନା ଗ୍ରହଣ ନ କରି କ'ଣ କରୁଛନ୍ତି ନା କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ସେମାନେ କହିଥିଲେ। କେଉଁମାନେ ନା ଇଂରେଜ ମାନେ କହିଲେ ଯେ କ'ଣ କହିଲେ ନା ତୁମକୁ ପୂର୍ଣ୍ଣ ସ୍ୱାଧୀନତା ଆମେ ଦେବୁନି, ପୁରା ସ୍ୱାଧୀନତା ଦେବୁନି, ତୁମକୁ କ'ଣ କରିବୁ ଆମେ ନା ତୁମକୁ ଆମେ ସ୍ୱାୟତ୍ତ ଶାସନର ଅଧିକାର ଦେବୁ। ତେବେ 1939 ଅକ୍ଟୋବର 22 ତାରିଖରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପରେ ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ କ'ଣ କରିଛି ଏଠି ନା ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ ପାଇଁ ଅଗ୍ରସର ହେଲା। ଇଂଲଣ୍ଡରେ ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧିଜୀଙ୍କ ମନୋଭାବ କୋହଳ କଲେ। ଏଇଠି ଯେଉଁ ଗାନ୍ଧିଜୀ କ'ଣ କରିଛନ୍ତି ନା ମନୋଭାବଟାକୁ କୋହଳ କରିଦେଲେ, ସେଠି କ'ଣ ହେଇଛି ନା ତାଙ୍କ ପାଇଁ ଟିକେ ପ୍ଲସ୍ ପଏଣ୍ଟ ହେଇଯାଇଛି। କାହା ପାଇଁ ନା ନହେଲେ 1940 ବେଳକୁ କ'ଣ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥାନ୍ତେ। କିନ୍ତୁ ଗାନ୍ଧିଜୀ ଯେତେବେଳେ ଏଠି ନିଜ ମନକୁ କୋହଳ ଭାବ ଘେତି ଆଣିଛନ୍ତି, କ'ଣ କରିଛନ୍ତି, କେଉଁ କେଉଁ ପ୍ରକାରର କୋହଳ ଭାବ ଆଣିଛନ୍ତି ନା ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇ କ'ଣ ନା ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ଏଇଠି ଦୁଇଟା ସର୍ତ୍ତରେ କ'ଣ ନା ସେ ଭାରତକୁ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବେ ବୋଲି। ପ୍ରଥମ ସର୍ତ୍ତଟି କ'ଣ ଥିଲା ନା ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନ ପ୍ରଦାନ କରିବେ। ସେଟା ତ ତମେ କଲ, ତମେ କହିଲନି କ'ଣ ପାଇଁ ନା ଗାନ୍ଧିଜୀ କହିବାର ଥିଲା ମୋର ପ୍ରଥମ ସର୍ତ୍ତଟି କ'ଣ ନା ତମେ ଏବେ ଯୁଦ୍ଧ ସରି କି ନ ସରୁ, ଆପଣ କ'ଣ କରନ୍ତୁ ନା ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେଇ ଆପଣ ଚାଲିଯାଆନ୍ତୁ ଏବଂ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଏବଂ ଦ୍ୱିତୀୟଟି ଥିଲା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ତେବେ ଗାନ୍ଧିଜୀ ଏ କୋହଳ ମନୋଭାବ ଯୋଗୁଁ ଆମ ଦେଶ ଆଉ 7 ବର୍ଷ ସ୍ୱାଧୀନତା ସରି, ପରାଧୀନତାର ସ୍ୱାଦ ଚାଖିଥିଲା ଏବଂ 1947ରେ ଯାହା ହଉ ଫାଇନାଲି ତ ଆମର ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ଆହୁରି ଶୀଘ୍ର ମଧ୍ୟ ହେଇପାରିଥାନ୍ତା। ତେବେ ସେ ଜାତିର ପିତା ତାଙ୍କ ମନୋଭାବ ମଧ୍ୟ କିଛି କୋହଳ କରିଦେଲେ। କିନ୍ତୁ ଆମେ କହିବାଟା ଏବେ ବି ଭୁଲ ହେବ, କାହିଁକି ସେ କାହିଁକି କଲେ, ସେ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିବ କିମ୍ବା କ'ଣ ହେଇଥିବ, ଆମେ ପଛରେ କହିଲେ କ'ଣ ହେବ କି? ତେବେ ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖ ଦିନ ଏକ ଘୋଷଣା ଜାରି କଲେ। ଇଂରେଜ ସରକାର କ'ଣ କଲେ ନା ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ପାଇଁ 1940 ଅଗଷ୍ଟ 8ରେ କ'ଣ କଲେ ନା ଘୋଷଣା କରିଦେଲେ ଗୋଟେ କ'ଣ ଦେବା ପାଇଁ। ତେବେ ଏହାକୁ ଅଗଷ୍ଟ ଦାନ କୁହାଯାଏ। ଏଥିରେ କ'ଣ କ'ଣ ଥିଲା ନା ଏଥିରେ ଦିଆଯାଇଥିବା ସୁବିଧା ଗୁଡ଼ିକ ହେଉଛି ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଶାସନର ସମ୍ବିଧାନ ଶାସନର ନା ସରି ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ। ଆଉ କ'ଣ ଥିଲା ନା ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିଙ୍କୁ କ'ଣ ନା ନେଇ ଏକ ଯୁଦ୍ଧର ପରାମର୍ଶଦାତା ପରିଷଦ ଗଠନ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ କ'ଣ ହେଇଛି ନା ସାମ୍ବିଧାନିକ ପରିବର୍ତ୍ତନରେ ଲଘୁ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ। ତେବେ ଅତି ଅଗଷ୍ଟ ଦାନ ଆମକୁ ଦେଇଥିଲେ। ଯାହା ଯାହା ଇଏ ସବୁ ନୋଟ୍ସ ରହିଛି, ତୁମେ ସବୁ କ'ଣ ୟାକୁ ଟିକେ ଘୋଷିଦେବ, ଆଗକୁ ଗଲେ ତୁମର ବହୁତ ଦରକାର ହେବ। ଓକେ, ତେବେ ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ ଉଭୟ ସଂଗଠନ କ'ଣ ନା ପ୍ରତ୍ୟାଖ୍ୟାନ କଲେ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ଏଥିରେ ପ୍ରଥମେ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ସେ 1940 ଅକ୍ଟୋବର 17ରେ ପାନାଉରଠାରେ କ'ଣ ନା ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ ଗିରଫ ହେବା ପରେ ପରେ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ଦ୍ୱିତୀୟ ସତ୍ୟାଗ୍ରହୀ ଭାବରେ ଗିରଫ ହୋଇଥିଲେ। ତେବେ ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହୁଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25 ହଜାରରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇସାରିଥିଲେ। ତେବେ ଗାନ୍ଧିଜୀ ଏହାକୁ ସୀମିତ କରିବାକୁ ଚାହୁଁଥିଲେ, କିନ୍ତୁ ବହୁତ କମ୍ ଦିନ, ଡିସେମ୍ବର ମାସ ଭିତରେ ଦେଖ କ'ଣ ନା 25,000 ଗିରଫ ହେଇଯାଇଥିଲେ। ତେବେ ତାପରେ ମଧ୍ୟ ଆହୁରି ଅନେକ ଥିଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କଲା। ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ କ'ଣ ଅଷ୍ଟ୍ରେଲିଆ କ'ଣ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ କ'ଣ ନା ଚାପ ପକାଇଛନ୍ତି। ତାପରେ କ'ଣ ଚାପ ପକାଇଲେ ଯେତେବେଳେ ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ କ'ଣ ନା ୱିନଷ୍ଟନ୍ ଏସ୍ ଚର୍ଚିଲ 1942 ମାର୍ଚ୍ଚରେ ଏକ ମନ୍ତ୍ରିମଣ୍ଡଳ ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସ କ'ଣ ନା କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଲା, ଯାହାର ନାଁ ଥିଲା କ'ଣ ନା କ୍ରିପ୍ସ ମିଶନ। ତାଙ୍କ ନାଁ ଥିଲା କ'ଣ ନା ଷ୍ଟାଫୋର୍ଡ କ୍ରିପ୍ସ, ଯିଏକି କ୍ରିପ୍ସ ମିଶନକୁ ତାଙ୍କ ନାଁ ଅନୁସାରେ କ୍ରିପ୍ସ ମିଶନ ଦିଆଗଲା। ତେବେ ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତୀୟକୁ ବ୍ରିଟିଶ ସାମ୍ରାଜ୍ୟ ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ସମ୍ବିଧାନ ପ୍ରସ୍ତୁତ କରିବାରେ ଅଧିକାର ପାଇବେ। କିନ୍ତୁ କ'ଣ ନା କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟେ ପୃଥକ ସମ୍ବିଧାନ ମଧ୍ୟ ତିଆରି କରିପାରିବ। ତେବେ ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତୀୟମାନେ ଭଲ ଭାବରେ ବୁଝିଗଲେ, କାରଣ ଗୋଟେ ପ୍ରଦେଶ ଯଦି ନ ମାନୁଛି, ଆପଣ କାହିଁକି ଗୋଟେ ଅନୁମତି ଦେଲେ ଯେ ନିଜର ସେ ଅଲଗା ସମ୍ବିଧାନ କରିବା ପାଇଁ? ଇଏ ଗୋଟେ ଚକ୍ରାନ୍ତ ନା ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ତେବେ ଗାନ୍ଧିଜୀ ମଧ୍ୟ ଏ ଚକ୍ରାନ୍ତକୁ ବୁଝିପାରିଥିଲେ। ତେଣୁ କ୍ରିପ୍ସ ମିଶନର ଏହି କ'ଣ କ୍ରିପ୍ସ ମିଶନର ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କଲେ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶବ୍ୟାପୀ କ'ଣ ଦେଶରେ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ କ'ଣ ମଧ୍ୟରେ ଗତି କରୁଥିଲା। ଏହିସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାରୁ ଭାରତରୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜ ସରକାରମାନଙ୍କୁ ଭାରତ ଛାଡ଼ିବାକୁ କ'ଣ ନା ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସର ନେତାମାନେ ହୃଦୟବୋଧ କଲେ। ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଓ ସେମାନଙ୍କର ଭାରତରୁ ବିଦାୟ ନେଲେ ସେଗୁଡ଼ିକର ସମାଧାନ ହୋଇଯିବ। ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ କ'ଣ କଲେ ନା ସେ ଯୋଜନା କଲେ। ଏହି ବିଷୟରେ ସିଦ୍ଧାନ୍ତ ନେବା ପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଜୁଲାଇ 14 ତାରିଖ ଦିନ କ'ଣ ଥିଲା ନା ଜୁଲାଇ 14 ତାରିଖ ଦିନ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଲା ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ। ଏଥିପାଇଁ ଭାରତ ଛାଡ଼ ଆନ୍ଦୋଳନ କ'ଣ ନା ଆରମ୍ଭ କରାଗଲା। ତେବେ 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ମୌଲାନା ଆବୁଲ କାଲାମ ଆଜାଦଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନର କ'ଣ ନା ଅର୍ଥକୁ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ କଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ମଧ୍ୟ କ'ଣ ନା ସମର୍ଥନ କରିଥିଲେ। ତେବେ ଅଗଷ୍ଟ 8 ଦିନ ବିପୁଳ ଉତ୍ସବ ଓ ଉଦ୍ଦୀପନାରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ତାପରେ ଗାନ୍ଧିଜୀ ଦେଶବାସୀଙ୍କୁ କ'ଣ କହିଲେ ନା କହିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ, କହିଲେ ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ। ସେଥିପାଇଁ ସେ ଗୋଟିଏ ମନ୍ତ୍ର ଦେଲେ। କ'ଣ ସେ ମନ୍ତ୍ର ନା କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା ପାଇଁ କିମ୍ବା ସେ ସ୍ୱାଧୀନତା କରିବା କିମ୍ବା ସେଥିପାଇଁ ଆମର ଜୀବନ ଦେବା ଯା ମରିବା। ତେବେ କ'ଣ କ'ଣ ଆମେ କହିବା କାର୍ଯ୍ୟକ୍ରମ ମାନ ଥିଲା? ତେବେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟକ୍ରମ ଆମେ କହିପାରିବା ହାତକୁ ନିଆଯାଇଥିଲା। ଯେମିତିକି କ'ଣ କ'ଣ ନା ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ, ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, କାଗଜ ନୋଟ ଗ୍ରହଣ କରାଯିବ ନାହିଁ, ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନେ ଆୟତ୍ତ କରିବେ। ଆଉ କ'ଣ ନା ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ତା ପରବର୍ତ୍ତୀ ସମୟରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର କ'ଣ ନା ପରଦିନ କ'ଣ ହେଇଛି ନା ଅର୍ଥାତ୍ ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କରିକି ନେଇଗଲେ। ତାଙ୍କ ବିରୋଧରେ ତମେ ଏତେ ବଡ଼ ପ୍ରରୋଚନା ରଚିଲେ ଯେତେବେଳେ ଆମ ସତ୍ୟାଗ୍ରହୀମାନେ କ'ଣ ହେଇଛି ନା ସେମାନେ ଭିତିରିଆ ଖବର ପାଇ ତାଙ୍କୁ ଉଠେଇ ନେଇଯାଇଛନ୍ତି। କାହାକୁ? ଏଇ ଯେଉଁ କଂଗ୍ରେସର କମିଟିର ସମସ୍ତ ସଦସ୍ୟମାନଙ୍କୁ। ତେବେ ଗାନ୍ଧିଜୀ ପୁନେଠାରେ ଆଗା ଖା ପ୍ୟାଲେସରେ ବନ୍ଦୀ କରି ରଖାଗଲା ଜବାହରଲାଲ ନେହେରୁ ଆଉ ମୌଲାନା ଆବୁଲ କାଲାମ ଆଜାଦ, ଆଉ ଆମେ କହିପାରିବା ଜେ ବି କ୍ରିପାଲିନ, ଗୋବିନ୍ଦ ବଲ୍ଲଭ ପନ୍ତ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ତତ୍କାଳୀନ ବମ୍ବେ ପ୍ରଦେଶର ଅହମ୍ମଦାବାଦ ନଗର ଦୁର୍ଗରେ ରଖାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କ'ଣ କରାଗଲା ନା ପାଟନାଠାରେ ବନ୍ଦୀ କରିକି ରଖାଗଲା। ତେବେ ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା। ଯଦିଓ ଜନସାଧାରଣ ନେତୃତ୍ୱ ବିହୀନ ହୋଇପଡ଼ିଲେ, ସେମାନେ ସରକାରଙ୍କର ଦମନ ଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କଲେ। ଆଉ କ'ଣ କରିଛନ୍ତି ନା ଆହ୍ୱାନ କରି ଗ୍ରହଣ କରି ଆନ୍ଦୋଳନର ଲମ୍ଫ ପ୍ରଦାନ କଲେ। ସମାଜବାଦୀ ଦଳର ନେତାମାନେ କ'ଣ ଯଥା ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣ ଆସଫର ଅଲ୍ଲୀ ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଆନ୍ଦୋଳନର ବ୍ୟାପକତା କ'ଣ ଥିଲା, ଆମେ ତାକୁ ମଧ୍ୟ ଜାଣିବା। ତେବେ ମହାରାଷ୍ଟ୍ରରେ ଏହି ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହେଲା। କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କଲେ। ସେହିପରି କର୍ଣ୍ଣାଟକରେ ମଧ୍ୟ ସରକାରୀ ଅଫିସ, ରେଳ ଷ୍ଟେସନ ଓ ଡାକଘର କ'ଣ ନା ଜନସାଧାରଣଙ୍କୁ କ୍ରୋଧିତର ଶିକାର ହୋଇଥିଲା। ତେବେ ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ଗୁଜୁରାଟର ହରତାଳ ପାଳନ କରାଗଲା। ଆଉ କ'ଣ କରାଗଲା ନା ଶିକ୍ଷାନୁଷ୍ଠାନକୁ ବନ୍ଦ କରାଗଲା। ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳରେ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିଲା। ତତ୍କାଳୀନ ମଧ୍ୟପ୍ରଦେଶର ନାଗପୁରଠାରେ ନା କ'ଣ ସମସ୍ତ ଥାନା ଜନସାଧାରଣଙ୍କ ନିୟନ୍ତ୍ରଣାଧୀନ ହୋଇଗଲା। ସେହିପରି ବଙ୍ଗଳା ଓ ବିହାର ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ କ'ଣ କଲା ନା ସାଧାରଣ ଜନତା ଆନ୍ଦୋଳନ ଚାଲୁ ରଖିଲେ। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କଲେ। ଆଉ କ'ଣ କଲେ ନା 1942 ଅଗଷ୍ଟ 11ରେ ଛାତ୍ରମାନେ ପାଟନା ସଚିବାଳୟରେ ପୂର୍ବ ଦ୍ୱାରରେ ଜାତୀୟ ପତାକା କ'ଣ ନା ଉତ୍ତୋଳନ କଲେ। ଆସାମର ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟ ଦ୍ରବ୍ୟକୁ ନଷ୍ଟ କରିଦେଲେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଭାରତର ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଥିଲା। ତେବେ ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ଆଉ ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା, ସଭା ସମିତି କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ କରାଗଲା। ଆମେ କହିପାରିବା ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି କ'ଣ ଜନତା କ୍ରୋଧରେ ରକ୍ଷା ପାଇଲା ମଧ୍ୟ ନାହିଁ। ସମସ୍ତଙ୍କୁ ଜାଳିଦେଲେ ବା ତାକୁ ନଷ୍ଟ କରିଦେଲେ। ଫଳରେ ବ୍ରିଟିଶ ସରକାର କ'ଣ ଅଚଳ ହେଇଗଲା। ତେବେ ସରକାରର ଦମନ ପ୍ରକ୍ରିୟା କେମିତି ଥିଲା, ତାକୁ ମଧ୍ୟ ଦେଖିବା। ତେବେ ସରକାରଙ୍କ ଦମନ ପ୍ରକ୍ରିୟା ଯଦି ଆମେ ଯିବା, ତେବେ ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ସରକାର ବହୁ କ'ଣ ନା ଅମାନୁଷିକ ପଦକ୍ଷେପ ନେଇଥିଲେ। ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। ଲାଠି ପ୍ରହାର ଓ ଗୁଳି ଚାଳନା ଏକ ସାଧାରଣ ଘଟଣାରେ ପରିଣତ ହେଲା। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ, ଗୁରୁତର ଭାବରେ ଆହତ ହେଲେ ଏବଂ 1 ଲକ୍ଷ ପାଖାପାଖି କ'ଣ ନା କର୍ମୀ ଗିରଫ ହୋଇଛନ୍ତି, ଆମ ଭାରତୀୟମାନେ ଗିରଫ ହୋଇଛନ୍ତି। ତେବେ ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ କରିବା ପାଇଁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ କ'ଣ ନା Churchill British house of କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି, କିନ୍ତୁ ଦମନ ହେଇନଥିଲା। ତେବେ ଆନ୍ଦୋଳନର ପ୍ରଶମନର କାରଣ କ'ଣ ହେଇଥିଲା ନା ନେତୃତ୍ୱ ଓ ସଂଗଠନର ଅଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଥିଲା। କାରଣ ନେତୃତ୍ୱ ଯେତେବେଳେ ନାହାନ୍ତି ନା ନେତୃତ୍ୱ ଅଭାବରେ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ନିଜର ବିଚାର ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିବା ସମ୍ଭବ ହେଲା ନାହିଁ। ଦେଶରେ ବିଭିନ୍ନ ପ୍ରାନ୍ତରୁ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀ ମଧ୍ୟରେ ସମନ୍ୱୟ ନଥିଲା। ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାରୀ, ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ। କେତେକ ରାଜନୈତିକ ଦଳ ଏ ଆନ୍ଦୋଳନ ସପକ୍ଷରେ ମଧ୍ୟ ନଥିଲେ। ତେବେ ତା ଛଡ଼ା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଦବି ଯାଇଥିଲା। ଯେତେବେଳେ ନିଜ ଲୋକ ନିଜକୁ ସପୋର୍ଟ ନ କରିବେ, ତମ ନିଜେ ଗାଁରେ ଦେଖ, ଯଦି ନିଜ ଲୋକ ନିଜକୁ ସପୋର୍ଟ ନ କରିବେ, ସେ କେବେ ବି ବିଜୟ ହାସଲ କେହି କରିପାରିବେନି। ସେଥିପାଇଁ ତ ଆମ ଭାରତ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ସଫଳ ହେଲା ନାହିଁ। ତେବେ ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଥିଲା ନା ବିଭିନ୍ନ ପ୍ରକାରର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ସରକାରକୁ ସମ୍ପୂର୍ଣ୍ଣ ରୂପେ କ'ଣ ନା ଦୋହଲାଇ ଦେଇଥିଲା, ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ଏହି ଆନ୍ଦୋଳନର ଫଳରେ କ'ଣ ହେଇଥିଲା ନା ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତରେ ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ ନାହିଁ। ଭାରତ ଛାଡ଼ ଆନ୍ଦୋଳନକୁ କ'ଣ ନା 1789 ମସିହାର ଫରାସୀ ବିପ୍ଳବ ଓ 1917ର ରୁଷ ବିପ୍ଳବ ସହିତ ମଧ୍ୟ ତୁଳନା କରାଯାଏ ଆମ ଭାରତର ଭାରତ ଛାଡ଼ ଆନ୍ଦୋଳନକୁ। ତେବେ ଏହି ଆନ୍ଦୋଳନର ଯଥାର୍ଥ ଏକ ବିପ୍ଳବ ଭାବରେ ଆଖ୍ୟାୟିତ ହୋଇ ଭାରତୀୟ ରାଜନୀତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେବେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଯେଉଁ ଭୂମିକା ରହିବ, ଏହା ଆମେ ଆ ପର ପାର୍ଟ 2 ଭିଡ଼ିଓରେ ପଢ଼ିବା। ତ ଏପର୍ଯ୍ୟନ୍ତ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲର ବେଲ୍ ଆଇକନ୍କୁ ବଜେଇ ଅନ୍ କରିଦିଅନ୍ତୁ, କାରଣ ନୂଆ ଭିଡ଼ିଓ ଆସିଲେ ସାଙ୍ଗେ ସାଙ୍ଗେ, ପାର୍ଟ 2 ଭିଡ଼ିଓ ଆସିଲେ କିମ୍ବା ଆମର ଅନେକ ଲାଇଭ୍ କ୍ଲାସ୍ ଯେତେବେଳେ ହେଉଛି, ତା'ର ଲିଙ୍କ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବା ସହିତ ନୋଟ୍ସ ପାଇଁ ଆଉ ଥରେ କହିଦେଉଛି, ଯଦି ଏହାର ନୋଟ୍ସ ପାଇବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଯେଉଁ ନୋଟ୍ସ ଦିଆଯାଇଛି ତାକୁ ପାଇବାକୁ ଚାହୁଁଛନ୍ତି, ହିଷ୍ଟ୍ରି ହେଉ, ଜିଓଗ୍ରାଫି ହେଉ, ସମସ୍ତଙ୍କର ନୋଟ୍ସ ପ୍ରୋଭାଇଡ଼ କରାଯାଉଛି। ତୁମେ ଟେଲିଗ୍ରାମ ଚ୍ୟାନେଲରେ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇଯାଅ। ତା ଲିଙ୍କ୍ କେଉଁଠି ଅଛି ନା ଡେସ୍କ୍ରିପସନ୍ରେ ପାଇବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଯଦି ତୁମେ ଜଏନ୍ ନ ହେଇପାରୁଛ, ତେବେ ଆମ ମୋବାଇଲ ନମ୍ବର ଲେଖି ରଖ, 9178500590। ତେବେ ଏଇ ନମ୍ବରରେ ଆପଣ ମେସେଜ୍ କଲେ ମଧ୍ୟ ଆମେ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ଏବଂ ହ୍ୱାଟ୍ସଆପ୍ରେ ଆପଣ ଆଡ଼୍ ହେଲା ପରେ ଟିକେ ଲେଖିଦେବେ, ସାର୍ ଆମକୁ ଏ ଚାପ୍ଟରର ଲିଙ୍କ୍ ଦରକାର, ଏ ଯେଉଁ ନୋଟ୍ସ ଦରକାର। କାରଣ ହ୍ୱାଟ୍ସଆପ୍ରେ ସେ ଫିଚର୍ସ ନାହିଁ ଯେ ଆମେ ଯେତେବେଳେ ତୁମେ ଆଡ଼୍ ହେଇଗଲ ନା, ତା ପୂର୍ବରୁ ଯାହା ସବୁ ନୋଟ୍ସ ଛଡ଼ା ହେଇଥିବ ତୁମେ ପାଇପାରିବ ନାହିଁ। ତାପରେ ଯାହା ଛଡ଼ା ହେଉଛି ତୁମକୁ ଆରାମସେ ମିଳିଯିବ। ଓକେ, ତେଣୁକରି ଆମେ ଚ୍ୟାନେଲକୁ ଏଠି ବନ୍ଦ କରିବା ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଚ୍ୟାନେଲରେ ସରି କମେଣ୍ଟ ବକ୍ସରେ ଜଣାଇବା ସହିତ ୟା ପରେ ଓଡ଼ିଶାର ଭୂମିକା କ'ଣ ଥିଲା ଆମ ଏଇ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ପଢ଼ିବା। ଓକେ, thank you ପିଲାମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।